ସେ ମଣିଷକୁ କେବେ ବି ବିଶ୍ୱାସ କରିବ ନାହିଁ ଯିଏ ଅନ୍ୟର ରହସ୍ୟ ତୁମକୁ କହିଥାଏ। ବୁଦ୍ଧି ସମସ୍ତଙ୍କ ପାଖରେ ଅଛି। ଚାଲାକି ଦେଖେଇବା ଅବା ସଚ୍ଚୋଟ ରହିବା, ଏହା ଆମ ସଂସ୍କାର ଉପରେ ନିର୍ଭର କରିଥାଏ। ଚାଲାକି ଚାରିଦିନ ହିଁ ଚମକିଥାଏ, କିନ୍ତୁ ସଚ୍ଚୋଟତା ଯୁଗ ଯୁଗ ଧରି ରହିଥାଏ। ନିଜର ଆର୍ଥିକ ସ୍ଥିତିକୁ ସବୁବେଳେ ଗୁପ୍ତ ରଖିବା ଉଚିତ। ଯଦି ଆପଣଙ୍କ ଆର୍ଥିକ ସ୍ଥିତି ଭଲ ଥାଏ, ତେବେ ଲୋକ ଆପଣଙ୍କୁ ଉଧାର ମାଗିବାକୁ ଆସିଯିବେ। ଆଉ ଯଦି ଆପଣଙ୍କ ଆର୍ଥିକ ସ୍ଥିତି ଖରାପ ଥାଏ, ତେବେ ଲୋକ ଆପଣଙ୍କୁ ସମ୍ମାନ କରିବେ ନାହିଁ, ଆପଣଙ୍କ ସାଥ ଦେବେ ନାହିଁ। ସେଥିପାଇଁ ସୁଖ ଆଉ ଦୁଃଖକୁ ନିଜ ଭିତରେ ସୀମିତ ରଖିବା ଉଚିତ। ଫଳମାନଙ୍କ ଠାରୁ ଶିଖ, ଲୁଣ ଲାଗିବା ପରେ ନିଜର ସ୍ୱାଦ କିପରି ବଢ଼ାଇ ଦେଇଥାନ୍ତି, ଆଉ ମଣିଷ ମିଠା ଖାଇବା ପରେ ବି ବିଷ ଓଗାଳିଥାନ୍ତି। ନିଜ ଭିତରେ ଏତିକି ଗର୍ବ ତ ରହିବା ଉଚିତ, ଯେମିତି ଲୋକ ଛୋଟ ଭାବି ପାରିବେ ନାହିଁ। ମଣିଷ ଯେବେ ଜନ୍ମ ନେଇଥାଏ, ତା ପାଖରେ ନିଶ୍ୱାସ ତ ଥାଏ, କିନ୍ତୁ ନାଁ ନଥାଏ। କିନ୍ତୁ ଯେବେ ତା ମୃତ୍ୟୁ ହୋଇଥାଏ, ତା ପାଖରେ ନାଁ ତ ଥାଏ, କିନ୍ତୁ ନିଶ୍ୱାସ ନଥାଏ। ଏହି ନିଶ୍ୱାସ ଆଉ ନାଁ ଭିତରେ ଥିବା ଯାତ୍ରାକୁ ହିଁ ଜୀବନ କୁହାଯାଏ। ନା କାହା ଅଭାବରେ ଜିଅଁ, ନା କାହା ପ୍ରଭାବରେ ଜିଅଁ। ଏ ଜୀବନ ଆପଣଙ୍କର, ଏହାକୁ ନିଜ ସ୍ୱଭାବରେ ଜିଅଁ। ଆପଣ ସବୁବେଳେ ଏହା ଚିନ୍ତା କରିଥାନ୍ତି କି ମୋ କଥା କାହାକୁ ଖରାପ ନ ଲାଗୁ, କିନ୍ତୁ କେବେ ବି ଏହା ଚିନ୍ତା କରିଛ କାହାର କଥା ତୁମକୁ ବି ଖରାପ ଲାଗିପାରେ? ଅଧିକାଂଶ ସମୟରେ ମଜାକର ସାହାରା ନେଇକି ଲୋକ ହୃଦୟର କଥା କହିଦିଅନ୍ତି। ଜୀବନରେ ଯଦି କିଛି ହାସଲ କରିବାର ଅଛି, ତେବେ ନିଜର ପୁରା ଧ୍ୟାନ ଆଉ ନିଜର ସବୁ ଶକ୍ତି ତା ଉପରେ ଲଗାଇ ଦିଅ। ବିଶ୍ୱାସ କର, ଆପଣଙ୍କୁ ସେ ଜିନିଷ ନିଶ୍ଚୟ ମିଳିବ। ଔକାତ ଠାରୁ ଅଧିକ ଦେଖେଇ ହେବା ମଣିଷକୁ ଋଣୀ କରିଦେଇଥାଏ। ମୁଁ ଦେଖିଛି ଏ ଅବସ୍ଥା ଦୁନିଆର ଲୋକ ବହୁତ ଜଲ୍ଦି ଥକି ଯାଆନ୍ତି ସମ୍ପର୍କକୁ ସମ୍ଭାଳି ସମ୍ଭାଳି। ରାବଣର ଜୀବନରୁ ଗୋଟିଏ କଥା ଶିଖିବାକୁ ମିଳୁଛି, ଭାଇ ହେଉ ଅବା ବନ୍ଧୁ, ନିଜର ରହସ୍ୟ ସବୁବେଳେ ନିଜ ପାଖରେ ରଖିବା ଉଚିତ। ତୁମେ ତାଙ୍କ ପାଇଁ କାନ୍ଦୁଛ ଯିଏ ତୁମ ଲୁହର ଯୋଗ୍ୟ ନୁହେଁ, ଆଉ ପୁଣି ଜ୍ଞାନର କଥା କହୁଛ। ବୁଦ୍ଧିମାନ ବ୍ୟକ୍ତି ନା ମରିଯାଇଥିବା ଲୋକ ପାଇଁ କାନ୍ଦନ୍ତି, ନା ବଞ୍ଚିଥିବା ଲୋକ ପାଇଁ କାନ୍ଦନ୍ତି। ତୁମେ ନିଜର ଦୁଃଖ କଷ୍ଟ ପାଇଁ ଏ ସଂସାରକୁ ଦୋଷ ଦିଅ ନାହିଁ। ନିଜ ମନକୁ ବୁଝାଅ। ତୁମ ମନର ପରିବର୍ତ୍ତନ ହିଁ ତୁମ ଦୁଃଖର ଅନ୍ତ ଅଟେ। ଆଖିରୁ ବାହାରୁଥିବା ପାଣି ଆଉ ମନର କାହାଣୀ ସମସ୍ତେ ପାରନ୍ତି ନାହିଁ ଜାଣି। ବେଳେବେଳେ ଜୀବନ ତୁମକୁ ସେହି ଜାଗାରେ ହିଁ ବଦନାମ କରାଇ ଦେଇଥାଏ, ଯେଉଁଠୁ ଆପଣଙ୍କୁ କିଛି ଭଲ ପାଇବାର ଆଶା ଥାଏ। ଲୋକ କୁହନ୍ତି କି ମୋ ହୃଦୟ ପଥରର, ସେଥିପାଇଁ ଏହାକୁ ତରଳିବା ଜଣା ନାହିଁ। ମୁଁ କ'ଣ କହିବି, କ'ଣ ମୋତେ ଜଣାଅଛି, କ'ଣ ଜଣା ନାହିଁ। ଖାଲି ମୋତେ ମୌସୁମୀ ପରି ବଦଳିବା ଜଣା ନାହିଁ। ଗର୍ବୀ ଲୋକ ପାଇଁ କେହି ଈଶ୍ୱର ହିଁ ନଥାନ୍ତି, ଈର୍ଷା ଲୋକର କେହି ପଡ଼ୋଶୀ ହିଁ ନଥାନ୍ତି, ଆଉ କ୍ରୋଧୀ ଲୋକର କେହି ମିତ୍ର ହିଁ ନଥାନ୍ତି। ଭୁଲ ବୁଝାମଣା ଯାହାକୁ ନେଇ ହୋଇଛି, ତା ସହିତ କଥାବାର୍ତ୍ତା କର। ଅନ୍ୟ ସାଥିରେ କରିବ ତ କଥା ବଡ଼ ହେବାକୁ ଲାଗିବ। ସଫଳତା ବି ଖୁସି ଦେଇନଥାଏ ଯଦି ନିଜର ଲୋକ ସାଥିରେ ନଥାଏ, ଆଉ ଅସଫଳତା ବି ଦୁଃଖ ଦେଇନଥାଏ ଯଦି ନିଜର ସାଥିରେ ଛିଡ଼ା ହୋଇଥାଏ। କଷ୍ଟ କହିକି ବଦନାମ ହେବାଠାରୁ ଭଲ ହସିକି ଚୁପ୍ ହୋଇଯିବା। ଯେଉଁ ବ୍ୟକ୍ତି ସ୍ପଷ୍ଟ, ସଫା ଆଉ ସିଧା ସିଧା କହିଥାଏ, ତାର ବାଣୀ ହୁଏତ ତୀବ୍ର କଠୋର ହୋଇଥାଏ, କିନ୍ତୁ ଏପରି ଲୋକ କେବେ ବି ଆପଣଙ୍କୁ ଧୋକା ଦେଇନଥାନ୍ତି। ଯାହା ଭାଗ୍ୟରେ ନଥାଏ, ତାହା କାନ୍ଦିଲେ ବି ମିଳିନଥାଏ। କାହାକୁ ଧୋକା ଦେଇକି ଜୀବନରେ କେବେ ଖୁସି ହୁଅ ନାହିଁ, କାହିଁକି ନା ଯେବେ କର୍ମର ଚକ୍ର ବୁଲିକି ଆସିବ, ତୁମକୁ ଛାଡ଼ିବ ନାହିଁ। ଏ ଜମାନା କ'ଣ ଲୁଟିବ ଖୁସିକୁ ମୋର, ମୁଁ ନିଜେ ନିଜର ଖୁସିକୁ ଅନ୍ୟମାନଙ୍କୁ ବାଣ୍ଟିକି ଖୁସି ହେଉଛି। ନିଜର କଷ୍ଟ କେବଳ ତାଙ୍କୁ କୁହ, ଯିଏ ତୁମ କଷ୍ଟକୁ ବୁଝିପାରୁଛି। ନିଜକୁ ଏତେ ବି ଆଶା ଦିଅ ନାହିଁ, କାହିଁକି ନା କିଏ ଏତେ ବ୍ୟସ୍ତ ନଥାଏ ଯିଏ ଆପଣଙ୍କୁ ସମୟ ଦେଇପାରିବ ନାହିଁ। ଅଧିକାଂଶ ସମୟରେ ଆପଣ ତାଙ୍କ ପାଇଁ ଚିନ୍ତିତ ହୋଇଥାନ୍ତି, ଯିଏ ଆପଣଙ୍କର ଟିକେ ବି ଚିନ୍ତା କରିନଥାଏ। ଅନ୍ୟର ଜୀବନରେ ନିଜର ଜାଗା ଖୋଜିବା ବନ୍ଦ କରିଦିଅ। ବିଶ୍ୱାସ କର, ଆପଣ ବହୁତ ଖୁସିରେ ରହିବେ। ଜୀବନରେ ଏହି ଭ୍ରମରେ କେବେ ରୁହ ନାହିଁ, ସବୁ ସମ୍ପର୍କ ଖାସ୍ ହୋଇଥାଏ। ଏଠି ସବୁ ଆପଣାର ଦେଖେଇ ହେଉଥିବା ଲୋକ ଶେଷରେ ଧୋକା ଦେଇଯାଆନ୍ତି। ଜୀବନରେ ନିଜକୁ ଏପରି ପ୍ରସ୍ତୁତ କର, ଯିଏ ଯେମିତି ତାକୁ ସେହି ଭାଷାରେ ବୁଝାଅ। ଖରାପ ସମୟରେ ଯେଉଁ ମଣିଷ ଆପଣଙ୍କ ସାଥ ଛାଡ଼ିଦିଏ, ତେବେ ଏହା ମାନିନିଅ କି ସିଏ ଆପଣଙ୍କ ସାଥିରେ କେବେ ବି ନଥିଲା। ବିନା କାରଣରେ କାହା ସହିତ ସାକ୍ଷାତ ହୋଇନଥାଏ। କାହା ପାଖରୁ କିଛି ଶିଖିବାକୁ ମିଳିଥାଏ, କାହା ପାଖରୁ ଜ୍ଞାନ ମିଳିଥାଏ। ମନେ ତ ବହୁତ ପଢ଼ୁଛ, କିନ୍ତୁ ଦେଖା କରିବାକୁ ମନ ହେଉନାହିଁ। ଖରାପ ରାସ୍ତାରେ ଦୌଡ଼ିବା ଅପେକ୍ଷା ଠିକ୍ ରାସ୍ତାରେ ଆରାମରେ ଚାଲିବା ବହୁତ ଭଲ। କେହି ଆପଣଙ୍କ ସାଥ ଦେବେ ନାହିଁ ଏଠି। ଆପଣଙ୍କୁ ଲଢ଼ିବାକୁ ପଡ଼ିବ ଆଉ ନିଜେ ନିଜକୁ ସମ୍ଭାଳିବାକୁ ପଡ଼ିବ। ଆପଣ ଯେତେ ଡରିବେ, ଲୋକ ଆପଣଙ୍କୁ ସେତେ ଡରାଇବେ। ଆଉ ଯଦି ଆପଣ ଥରେ ସାହସ କରିବେ, ବଡ଼ରୁ ବଡ଼ ଲୋକ ବି ତୁମ ଆଗରେ ମୁଣ୍ଡ ନୁଆଇବେ। ସଫଳ ହେବା ପାଇଁ ଏ ଦୁଇଟି ରହିବା ନିହାତି ଆବଶ୍ୟକ। ଜଣେ ସିଏ ଯିଏ ତୁମକୁ ପଛକୁ ଟାଣିଥାଏ, ଆଉ ଜଣେ ହେଲେ ସିଏ ଯିଏ ତୁମକୁ ଆଗକୁ ଯିବା ପାଇଁ ବାଧ୍ୟ କରିଥାଏ। ଜୀବନରେ ଯଦି ଖୁସିରେ ରହିବା ପାଇଁ ଚାହୁଁଛ, ତେବେ ପ୍ରଥମେ ତାଙ୍କୁ ଭୁଲିଯାଅ ଯିଏ ଆପଣଙ୍କୁ ଭୁଲି ସାରିଛନ୍ତି। ଯେତେ କମ୍ ଆଶା ରଖିବ, ଜୀବନରେ ସେତେ ଅଧିକ ଖୁସିରେ ରହିବ। ଯଦି କାହା ସ୍ୱାଭିମାନ ଉପରେ ବାରମ୍ବାର ଚୋଟ ମରାଯାଏ, ସମ୍ପର୍କ ଯେତେ ବି ମଜବୁତ ହେଉନା କାହିଁକି, ତାହା ଭାଙ୍ଗି ଯାଇଥାଏ। ଲୋକ ଚାହାନ୍ତି ଆପଣ ଭଲ କରନ୍ତୁ, କିନ୍ତୁ କେବେ ଲୋକ ଏହା ଚାହିଁବେ ନାହିଁ ଆପଣ ତାଙ୍କଠାରୁ ଅଧିକ ଭଲ କର ବୋଲି। ବେଳେବେଳେ ଆପଣଙ୍କୁ ସମୟ ବାହାର କରିକି ନିଜ ଦୁର୍ବଳତା ଉପରେ ଧ୍ୟାନ ଦେବାର ଅଛି। ଏହାଦ୍ୱାରା ଆପଣଙ୍କର ଅନ୍ୟକୁ ଆଇନା ଦେଖେଇବାର ଅଭ୍ୟାସ ହିଁ ରହିବ ନାହିଁ। ଗଛ କେବେ ଡାଳ କାଟିଦେବା ଦ୍ୱାରା ଶୁଖି ଯାଇନଥାଏ, ବରଂ ମୂଳ କାଟିଦେବା ଦ୍ୱାରା ଗଛ ଶୁଖି ଯାଇଥାଏ। ଠିକ୍ ସେହିପରି ମଣିଷ ନିଜ କର୍ମକୁ ନୁହେଁ, ମଣିଷ ନିଜ ଖରାପ ବିଚାର ଆଉ ବ୍ୟବହାରରୁ ହିଁ ଡରିଥାଏ। ଗଛରୁ ଖସୁଥିବା ପତ୍ର ବି ଆମକୁ ବହୁତ ବଡ଼ ଶିକ୍ଷା ଦେଇଥାଏ। ଯଦି ଜୀବନରେ ତୁମେ ବୋଝ ବନିଯିବ, ତେବେ ତୁମ ନିଜ ଲୋକ ହିଁ ତଳେ ପକାଇଦେବେ। ଯଦି ଆପଣଙ୍କୁ କୌଣସି କଥାକୁ ନେଇ ଗର୍ବ ଆସୁଥାଏ, ତେବେ ଥରେ ଶ୍ମଶାନ ଆଡ଼େ ଯାଇ ଟିକେ ବୁଲି ଆସ, କାହିଁକି ନା ସେଠାରେ ତୁମଠାରୁ ବି ଅଧିକ ଶକ୍ତିଶାଳୀ ଲୋକ ପାଉଁଶ ହୋଇ ପଡ଼ି ରହିଛନ୍ତି। ମୁଁ ଯେବେ ବି ଯାହାକୁ ସୁଯୋଗ ଦେଇଛି, ସେ ମୋତେ ସେତେ ଧୋକା ଦେଇଛି। ଅଭିଯୋଗର ଗୋଟିଏ ଇଜ୍ଜତ ଥାଏ, ସେଥିପାଇଁ ଏହା ସମସ୍ତଙ୍କ ପାଖରେ କରାଯାଏ ନାହିଁ। ଏବେ ଡର ଆଘାତକୁ ନୁହେଁ, ଲୋକଙ୍କ ସହିତ ସମ୍ପର୍କ ରଖିବାକୁ ଲାଗୁଛି। ବହୁତ ପାଖରୁ ମୁଁ ଦୁନିଆ ଦେଖିନେଲି, ସେଥିପାଇଁ ଏବେ ସମସ୍ତଙ୍କ ପାଖରୁ ଦୂରେଇ ଏକୁଟିଆ ରହିବାକୁ ସ୍ଥିର କରିନେଲି। ଅନ୍ୟର ଭାବନାଠାରୁ ଅଧିକ କରିକି ଦେଖେଇବା ହିଁ ଏହା ଆପଣଙ୍କର ସଫଳତା ଅଟେ। ଜୀବନରେ ଯଦି କିଛି ଅଲଗା କରିବା ପାଇଁ ଚାହୁଁଥାଅ, ତେବେ ଭିଡ଼ରୁ ବାହାରିକି ଏକୁଟିଆ ଚାଲିବାକୁ ଅଭ୍ୟାସ କର, କାହିଁକି ନା ଭିଡ଼ ଆପଣଙ୍କୁ ସାହସ ତ ଦେଇଥାଏ, କିନ୍ତୁ ପରିଚୟ ଛଡ଼ାଇ ନେଇଥାଏ। ନିଜର ଲୋକଙ୍କୁ ହରେଇ ଦେବାର ଡର ହିଁ ଏ ଦୁନିଆରେ ସବୁଠୁ ବଡ଼ ଡର ହୋଇଥାଏ। ୟାକୁ କେବଳ ସେହି ଲୋକ ହିଁ ବୁଝିପାରିଥାଏ, ଯିଏ ନିଜର ଲୋକକୁ ହରେଇ ସାରିଛନ୍ତି। କୁହାଯାଏ କି ଛାଡ଼ିକି ଯିବା ଲୋକ ଛାଡ଼ିକି ଚାଲି ଯାଇଥାନ୍ତି, ପରିସ୍ଥିତି ଯାହା ବି ହେଉ, କିନ୍ତୁ ସାଥ ଦେବା ଲୋକ ସାଥିରେ ରହିଥାନ୍ତି, ସମୟ ଯେମିତି ବି ହେଉ। ମୁଁ ଦେଖିଛି, ମନ ଦୁଃଖରେ ଥିଲେ ଚେହେରାର ରଙ୍ଗ ବଦଳି ଯାଇଥାଏ। କାହା ଉପରେ ବି ଆଶାଠୁ ଅଧିକ ଭରସା ରଖ ନାହିଁ, କାହିଁକି ନା ଲୋକ ଆପଣଙ୍କୁ ସେତିକି ମହତ୍ତ୍ୱ ଦେଇନଥାନ୍ତି ଯେତିକି ଆପଣ ତାଙ୍କୁ ମହତ୍ତ୍ୱ ଦେଇଥାନ୍ତି। ତଳକୁ ଖସିଗଲେ କିଛି ଲୋକ ମୋ ନଜରରେ ନିଜ ଗର୍ବ ଆଉ ଅହଙ୍କାର ଯୋଗୁଁ ବହୁତ ମହଙ୍ଗା ପଡ଼ିଗଲା କିଛି ଶସ୍ତା ଲୋକଙ୍କ ଉପରେ ଭରସା କରିବା। ଆଖିରେ ଲୁଚିଥିବା କଷ୍ଟ କହିଦେଇଥାଏ ମନ ନୁହେଁ ଭରସା ଭାଙ୍ଗି ଯାଇଛି ବୋଲି। ଏକୁଟିଆ ଛାଡ଼ିକି ଯାଉଥିବା ଲୋକଙ୍କୁ ଏହା କହିବା ଜରୁରୀ କି ନିଜ ପାଇଁ ମୁଁ ଏକା ହିଁ ଯଥେଷ୍ଟ ହୋଇଥାଏ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।